ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ପଞ୍ଚାୟତ ନନ୍ଦର ଗ୍ରାମରେ ଆଜି ସକାଳେ ଏକ ଦୁଃଖଦ ଘଟଣା ଘଟିଛି। ଦାଶରଥୀଙ୍କର ଏକମାତ୍ର ପୁଅ ଆଲୋକ ପଣ୍ଡା ଗତକାଲି ରାତିରେ ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଛନ୍ତି। ଏହି ଖବର ପାଇ ଧୂସୁରୀ ପୋଲିସ ଆସି ତଦନ୍ତ କରି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛନ୍ତି। ଘର ଲୋକଙ୍କ ଅଭିଯୋଗ ଯେ ଗୋଟେ ଝିଅ ପାଇଁ ସେ ଆତ୍ମହତ୍ୟା କରିଥିଲା। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ଆପଣଙ୍କ ପରିଚୟଟା ଦେବେ ଟିକେ।
ମୋ ନାଁ ହାପି ପଣ୍ଡା, ଘର 36 ସାମିଲ ନନ୍ଦର, କଟସାହି ପଞ୍ଚାୟତ।
ହ୍ୟାଙ୍ଗିଂ କେସ୍ ହେଇ ତାଙ୍କ ନାଁଟା କ'ଣ?
ତାଙ୍କ ନାଁ ଆଲୋକ କୁମାର ପଣ୍ଡା।
କ'ଣ ଦେଖିଲେ ଆସିକି ସକାଳୁ?
ସକାଳୁ ଆସିଲା ବେଳକୁ ଫୋନ୍ କଲାବେଳକୁ ଫୋନ୍ ଉଠେଇଲା ନାହିଁ। ତାପରେ ଦେଖିଲା ବେଳକୁ ଫୋନ୍ ତା ଭାଇ, ମୁଁ, ଆମେ ସମସ୍ତେ କଲୁ, କେହି ଯାହା ଫୋନ୍ ଉଠେଇଲା ନାହିଁ। ତାପରେ ଆସିକି ତା ଭାଇ କହିଲା, କେମିତି କ'ଣ ଖୋଲିବା, କ'ଣ ପାଇଁ ଫୋନ୍ଟା ତମ ନନା ଉଠଉନି, ତା ମାମୁଁ ପୁଅ। ସେଠୁ ତାକୁ କହିଲୁ ସ୍କାଏ ଲାଇଟ୍ରେ ଦେଖ। ସେଠୁ ସେ ସ୍କାଏ ଲାଇଟ୍ ଦେଖିଲା ବେଳକୁ ଲୁଗା ଗୋଟେ ଝୁଲୁଥିଲା। ତାପରେ ଗାଁ ଲୋକ ଡକାଡକି କଲୁ। କଲା ପରେ କବାଟ ଫବାଟ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ସୁଇସାଇଡ଼୍ କରିଦେଇଛି। ଆଉ
ଥାନାକୁ ଏଫଆଇଆର କମ୍ପ୍ଲେନ୍ ଦେଲେନି?
ହଁ, ଥାନା କମ୍ପ୍ଲେନ୍ ଦେଇଥିଲୁ। ଥାନା ବାଲା ଆଇଲା ପରେ ଆମେ ଖୋଲାଖୋଲି କଲୁ। ଆଉ
କିଛି ସନ୍ଦେହ କରୁଛନ୍ତି କି?
ସନ୍ଦେହ ତ ନିଶ୍ଚିତ ଭାବେ କରୁଛୁ ଯେ ନିଶ୍ଚିତ ଭାବେ ଝିଅ କେସ୍ ହେଇଥିବ ଆମକୁ ଲାଗୁଛି, କାହିଁକିନା ଭିଡ଼ିଓ କଲ୍ ଅନ୍ ହେଲା ବେଳେ ମୋବାଇଲଟା ଅନ୍ ହେଇକି ଥିଲା ଦେଖିଲା ବେଳକୁ।
ଆଉ ପାଖରେ କିଛି ଥିଲା ପତ୍ର ତଳେ କିଛି ଥିଲା କି ଆଉ?
ନା, ତଳେ କିଛି ନଥିଲା, କିନ୍ତୁ ଫ୍ୟାନ୍ ଆମେ ତ ଖୋଲିଲୁ, ରସିଟା ବିଶେଷ ବନ୍ଧା ହେଇନଥିଲା, ଯେଉଁ ବେଡ଼ସିଟ୍ଟା ହାଲକେ।
ଘରେ ସମସ୍ୟା କିଛି ହେଇଥିବ ବୋଲି?
ନା, ଘରୋଇ ସମସ୍ୟା କିଛି ନାହିଁ। ସେ କାଲି ଆରାମସେ ଖାଇଲା, ତାସ ଖେଳୁଥିଲା ବସିକି, ରାତିରେ ଆସିକି ଶୋଇଲା ଏଇଠି। ଶୋଇଲା ପରେ କ'ଣ ହେଇଛି ନାହିଁ ଆଉ କେହି ଜାଣିନାହାନ୍ତି। ସେ ଏକଲା ବି ଶୁଏ ଗୋଟେ ରୁମ୍ରେ।
କ'ଣ କହିବେ?
ଜ୍ୟୋତି ପ୍ରକାଶ ମିଶ୍ର।
ଆଉ କ'ଣ ସମ୍ପର୍କୀୟ କ'ଣ?
ତାଙ୍କ ଭାଇ ହେବି।
କ'ଣ କହିବେ, କ'ଣ ଦେଖିଲେ ସକାଳେ ଆସିକି?
ସେ ସବୁଦିନ ସକାଳୁ ଏଠି ଶୁଏ ଘରେ। ସକାଳୁ ସବୁଦିନ ଉଠି ପଡ଼େ 6ଟା, 5:30, 6ଟା ଭିତରେ ଉଠି ପଡ଼େ। ତ ଆଜି ଯେହେତୁ 6:30, 7ଟା, 7:30 ପର୍ଯ୍ୟନ୍ତ ଉଠିଲାନି କି କବାଟ ଖୋଲା ହେଇନି, ତ ସେତିକି ମୁଁ ଆସିକି ତାକୁ କବାଟ ବାଡ଼େଇଲି, ଏପଟେ ଝରକା ବି ବାଡ଼େଇଲି, ତ ଖୋଲିଲାନି। ତାପରେ ଘରେ ଆମ ବାପା ମା' ବି ଡାକିଲେ, ଖୋଲିଲେନି। ତାପରେ କିଛି ପାଖ ଲୋକ ବି ଡାକିଲେ, ଯେହେତୁ ନ ଖୋଲିବାରୁ ଆମେ କବାଟ ଭାଙ୍ଗି ଦେଖିବାରୁ ସିଏ ରସି ଏକ ନାଲି ବେଡ଼ସିଟ୍ରେ ତା'ର ରସି ଲଗେଇ ଦେଇଛି ଫ୍ୟାନ୍ରେ।
କ'ଣ ସନ୍ଦେହ କରୁଛନ୍ତି କ'ଣ?
ଏଥିରେ ଆମେ ଆତ୍ମହତ୍ୟା, ସୁସାଇଡ଼ ଷଡ଼ଯନ୍ତ୍ର ଇଏ କରୁଛୁ।
ଘରୋଇ ପ୍ରୋବ୍ଲେମ୍ ହେଇଛି କି କ'ଣ?
ଘରୋଇ ପ୍ରୋବ୍ଲେମ୍ କିଛି ହେଇନି। ଆମେ ଏହାକୁ ତଦନ୍ତ ପାଇଁ ଇଏ କରୁଛୁ।
ତା ତଳେ କିଛି ଥିଲା କି, ସେମିତି କିଛି ପ୍ରୁଫ୍ କିଛି ଥିଲା କି?
ନାଇଁ, କିଛି ନାହିଁ। ତା ଫୋନ୍ରେ କେବଳ ଗୋଟେ ଅନନୋନ୍ ନମ୍ବରରୁ ଗୋଟେ କିଏ କଲ୍ କରୁଛି ବୋଲି ଏବେ ପର୍ଯ୍ୟନ୍ତ ବି ସେ ନମ୍ବରରୁ କଲ୍ ଆସୁଛି।
ପୋଲିସ ଥାନାକୁ ଜଣାଇଥିଲେ?
ଏବେ ଆସିଛନ୍ତି, ଏବେ କେସ୍ ଲେଖୁଛନ୍ତି, ଏଫଆଇଆର୍ କରୁଛନ୍ତି।
ଧନ୍ୟବାଦ।